YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଖରିଫ ଧାନ ଫସଲ ଉପରେ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରିବା ପାଇଁ ଚାଷୀମାନଙ୍କ ଦ୍ୱାରା ସରକାରଙ୍କୁ ଦାବିପତ୍ର ପ୍ରଦାନ। କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମଗୁଡ଼ିକରେ ଅଭାବୀ ବର୍ଷା ଯୋଗୁଁ ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ମରୁଡି ହୋଇଯାଇଛି। ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଗଲେଣି। ଅଣଜଳସେଚିତ ଜମିଗୁଡ଼ିକରେ ଟୋପାଏ ପାଣି ନଥିବାରୁ ଜମି ଫାଟି ଆଁ କଲାଣି। ବର୍ଷା ଅଭାବରୁ ଅନେକାଂଶ ଜମିରେ ପଲାରୁଆ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଚଳିତ ବର୍ଷ କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ବର୍ଷା ଅଭାବ ଦେଖାଦେଇଛି। ବର୍ତ୍ତମାନ ଚାଷ କାର୍ଯ୍ୟ ସ୍ଥିତି ଅଣଆୟତ ହୋଇଥିବାରୁ ସରକାର କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ମରୁଡି ଘୋଷଣା କରିବାକୁ ଗଜବାହାଲ ପଞ୍ଚାୟତ ଅଧୀନସ୍ଥ ଭୀମସେନ ସାହୁ, ପୂର୍ବତନ ସରପଞ୍ଚ ଶ୍ରୀନିବାସ ମିଶ୍ର, ପୂର୍ବତନ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ, ନବନିର୍ମାଣ କୃଷକ ସଂଗଠନ ସଦସ୍ୟ ସୁଶାନ୍ତ ମଲ୍ଲିକ, ନାୟବ ସରପଞ୍ଚ ବିମଲ ସାହୁ ଏବଂ ଭାଲୁପିଆ ଗ୍ରାମର ଶାନ୍ତି କମିଟି ତତ୍ତ୍ୱାବଧାନରେ ଗଜବାହାଲ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ରବୀନ୍ଦ୍ର କୁମାର ପାଣ୍ଡେ, ଗଜବାଲ ଏକ୍ସ ସରପଞ୍ଚ।
ଆଜ୍ଞା, ଆଉ ଯେନ୍ ଦାବିପତ୍ର ଦେଇଥିଲେ ସେ ଉଦ୍ଦେଶ୍ୟ ନା କାଣା କହିବେ?
ଆଜି ଆମେ ଦାବିପତ୍ର ଦେଇଥିଲୁ ଆମର ଗଜବାଲ ଗ୍ରାମ ପଞ୍ଚାୟତକେ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା କରାଯାଉ ଆଉ ସମସ୍ତ ଚାଷୀଙ୍କୁ ରେସନ କାର୍ଡ଼ ଅନ୍ତର୍ଭୁକ୍ତ କରାଯାଇ କାଳିଆ ଯୋଜନାରେ ସାମିଲ କରିବା ଲାଗି ଆମେ ଆଜି ଦାବିପତ୍ର ଦେଇଛୁ। ଆଉ ଉତେଇ ରାହୁଲ ନଦୀକେ କନେକ୍ସନ୍ କରି କେନ୍ତା ଆମକୁ ପାଣି ମିଳିପାରବା, ଯେନ୍ଥିର୍ଲାଗି ଆମେ ଚାଷୀମାନେ ଉପକୃତ ହେଇପାରମୁ, ସେଥିର୍ଲାଗି ଆମେ।
ପୂର୍ବତନ ସରପଞ୍ଚ।
ଆଜ୍ଞା, ଆଉ ଯେନ୍ ମରୁଡ଼ି ଉପରେ ଆପଣଙ୍କର ଗଜବାଲ ପଞ୍ଚାୟତ ଦାବିପତ୍ର ଦେଇଛନ୍, ସେ ଉପରେ କାଣା କହିବେ?
ଆମର ମରୁଡ଼ି ସମ୍ପୂର୍ଣ୍ଣ ଆମର ଗଜବାଲ ଗ୍ରାମ ପଞ୍ଚାୟତ ସାରା 80% ମରୁଡ଼ି ହେଇଗଲା। ସେଥିପାଇଁ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଆଉ ଆମର ଦାବି ହେଉଛି ଗଜବାଲ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, ମେଗା ପଏଣ୍ଟ ଯୋଗେ ଆମର ଅଞ୍ଚଳକୁ ପାଣି ଯୋଗାଇ ଦେବା ପାଇଁ ଏଇଟା କହୁଛୁ। ଆଉ ସମସ୍ତ ଚାଷୀଙ୍କୁ ରେସନ କାର୍ଡ଼ ଦିଆଯାଉ ଏବଂ କାଳିଆ ଯୋଜନାରେ ସବୁ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ହେଉଛି ଆମର।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।